Hello student, welcome to our next video lecture. So student, last class ରେ ଆମେ ଦେଖିଥିଲେ how to download and how to install NetBeans IDE। ତ ସେଇଟା only practical section ଥିଲା ଆମର। ତ ଆମେ ଲାଷ୍ଟ କ୍ଲାସ୍ରେ ଆମର ଥିଓରି ସେକ୍ସନରେ ପଢ଼ିଥିଲେ ଆମେ କ'ଣ GUI in Java, ଜାଭାରେ GUI କ'ଣ ଅଛି ଆଣ୍ଡ ଇଏ ଆମକୁ କ'ଣ କ'ଣ କମ୍ପୋନେଣ୍ଟସ୍ ପ୍ରୋଭାଇଡ଼ କରୁଛି। ତ ଏଇଟା ଆମର କମ୍ପ୍ଲିଟ୍ ହେଇଥିଲା। ତ GUIର ଫୁଲ୍ ଫର୍ମ କ'ଣ ନା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ସିଏ ଆମକୁ କ'ଣ ପ୍ରୋଭାଇଡ଼ କରେ ନା କିଛି ଗ୍ରାଫିକାଲ ଏଲିମେଣ୍ଟସ୍ ଆମକୁ କିଛି ପ୍ରୋଭାଇଡ଼ କରେ, ଯେଉଁ ଗ୍ରାଫିକାଲ ଏଲିମେଣ୍ଟସକୁ ୟୁଜ୍ କରିକି ଆମେ କ'ଣ କରିବା ନା ଗୋଟେ ଫର୍ମ ଡିଜାଇନ୍ କରିବା। ଓକେ, ଫର୍ମ ଡିଜାଇନ୍ ମାନେ କ'ଣ ବୁଝ? ଯେତେବେଳେ ତୁମେ ଅନଲାଇନରେ ଗୋଟେ ଆପ୍ଲିକେସନ୍ ଫର୍ମ ଡିଜାଇନ୍ କର, ଆପ୍ଲିକେସନ୍ ଫର୍ମ ତୁମେ ଫିଲ୍ଅପ୍ କରୁଛ, ତ ସେତେବେଳେ କ'ଣ ରହୁଛି ନା ଗୋଟେ ଫାର୍ଷ୍ଟ ନେମ୍ ରହୁଛି, ଦେନ୍ ଲାଷ୍ଟ ନେମ୍ ରହୁଛି, ଦେନ୍ ଫାଦର୍ସ ନେମ୍ ରହୁଛି, ମଦର୍ସ ନେମ୍ ରହୁଛି, ଦେନ୍ ତୁମର ଆଡ୍ରେସ୍ ରହୁଛି, ଦେନ୍ ହେଉଛି ତୁମର 10th pass out year, କେବେ 10th pass out ହେଇଛ, 10thର ପରସେଣ୍ଟେଜ୍ କେତେ, ଏଇସବୁ ଫିଲ୍ଡ ରହୁଛି। ତ ଆମେ ତାକୁ କ'ଣ କହୁଛେ ନା ଆଡ଼ମିସନ୍ ଫର୍ମ। ଆଡ଼ମିସନ୍ ଫର୍ମ ବାହାରିଲା, ତୁମେ ଯାଇକି ଅନଲାଇନ୍ରେ ଫିଲ୍ଅପ୍ କରୁଛ। ତ ଏଇ ଯେଉଁ ଫର୍ମ ଡିଜାଇନଟା ଆମେ ଜାଭାରେ କେମିତି ତିଆରି କରିବା, ତ ସେଥିପାଇଁ କ'ଣ ହେଉଛି ନା ଆମର GUI କିଛି କମ୍ପୋନେଣ୍ଟ ପ୍ରୋଭାଇଡ଼ କରୁଛି, ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ କିଛି କମ୍ପୋନେଣ୍ଟସ୍ ପ୍ରୋଭାଇଡ଼ କରୁଛି, ଯେଉଁ କମ୍ପୋନେଣ୍ଟସକୁ ଆମେ ୟୁଜ୍ କରିକି ଆମେ କ'ଣ କରିବା ନା ଫର୍ମ ଡିଜାଇନ୍ ଶିଖିବା। ଓକେ, ଦେନ୍ ଦେଖ ଆମର କ'ଣ ଅଛି ନା ଆମେ ଦେଖିଥିଲେ କ'ଣ GUI involve two package, the original Abstract Toolkit and newer Swing Kit। ତ ଆମର GUI କ'ଣ ଦୁଇଟା ଆମକୁ ପ୍ୟାକେଜ୍ ପ୍ରୋଭାଇଡ଼ କରେ, ଯେଉଁଟାକି କ'ଣ ଗୋଟେ ହେଉଛି AWT and ଆଉ ଗୋଟେ ହେଉଛି ସୁଇଙ୍ଗ। ତ AWTଟା କ'ଣ ଆମର ଯେ ଆମର ଦୁଇଟା ଯାକ ହିଁ ଆମେ ନେଟବିନ୍ରେ ୟୁଜ୍ କରାହେଉଛି, ବଟ୍ ବେସିକାଲି ଆମର ବହୁତ ଆମେ ୟୁଜ୍ କରିବା କ'ଣ ନା ସୁଇଙ୍ଗ କଣ୍ଟ୍ରୋଲ ବା ସୁଇଙ୍ଗ କମ୍ପୋନେଣ୍ଟସ୍ ଆମେ ସବୁ ଅଧିକା ହିଁ ୟୁଜ୍ କରିବା। କ'ଣ ପାଇଁ? ଯେହେତୁ ଆମେ ଦେଖୁଛେ Java is a platform independent language, ଆମକୁ ଯାହା ବି ଆମେ ଆପ୍ଲିକେସନ୍ସ ଡିଜାଇନ୍ କରିବା ସବୁତକ କ'ଣ ରହିବା ଦରକାର ନା ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର। ଯେମିତିକି ମୁଁ ୱିଣ୍ଡୋଜରେ ଯଦି ରନ୍ କରୁଛି ମୋର ଯେଉଁ ଆଉଟପୁଟ୍ ଆସୁଛି, ମୁଁ ଯଦି ଲିନକ୍ସରେ ରନ୍ କରିବି ମୋର ସେଇ ଆଉଟପୁଟ୍ ହିଁ ଆସିବ। ଓକେ, ତ ଏଇ ଜିନିଷଟା ଯେଉଁ ହେଉଛି ମୋତେ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ରହିବା ନିହାତି ଦରକାର। ବଟ୍ AWT କ'ଣ ନା ପ୍ଲାଟଫର୍ମ ଡିପେଣ୍ଡେଣ୍ଟ, ସେ ପ୍ଲାଟଫର୍ମ ଉପରେ ଡିପେଣ୍ଡ କରିବ। ମାନେ AWTରେ ତୁମେ ଯେଉଁ ଡିଜାଇନ୍ କରାହେଇଥିବା ଫର୍ମ ବା ଆପ୍ଲିକେସନ୍ସ ସେଗୁଡ଼ା କେବଳ ପର୍ଟିକୁଲାର ଯେଉଁଥିରେ ଡିଜାଇନ୍ କରାହେଇଛି ସେଇଥିରେ ହିଁ ରନ୍ କରିବ। ଯଦି ମୁଁ ୱିଣ୍ଡୋଜରେ ଡିଜାଇନ୍ କରିଛି ବାଇ ୟୁଜିଂ AWT, ତାହେଲେ ମୋର ଓନ୍ଲି ୱିଣ୍ଡୋଜରେ ହିଁ ରନ୍ କରିବ। ଯଦି AWTକୁ ୟୁଜ୍ କରିକି ମୁଁ ଲିନକ୍ସରେ ୟୁଜ୍ କିଛି ଆପ୍ଲିକେସନ୍ ଡିଜାଇନ୍ କରିଛି, ତାହେଲେ ଲିନକ୍ସ ଅପରେଟିଂ ସିଷ୍ଟମ୍ରେ ହିଁ ଆମର ଆକ୍ସେସିବଲ୍ ହେଇପାରିବ। ବଟ୍ ଯେହେତୁ ଆମେ ଜାଭା ପଢ଼ୁଛେ, ଜାଭାରେ ପଢ଼ୁଛେ, ଆମେ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ, ମାନେ ଆମେ ଯାହା ବି ଡିଜାଇନ୍ କରିବା ସେଇଟା ମୋର ସବୁ ସିଷ୍ଟମ୍ରେ ଯେମିତି ଏକ୍ଜାକ୍ଟଲି ରନ୍ ହେବ ଆଣ୍ଡ ଗୋଟେ ଆକ୍ୟୁରେଟ୍ ଆଣ୍ଡ ଗୋଟେ ଆଉଟପୁଟ୍ ଆସିବ ଆମକୁ। ଓକେ, ଯେକୌଣସି ଅପରେଟିଂ ସିଷ୍ଟମ୍ରେ। ସେଥିପାଇଁ ଆମର ୟୁଜ୍ କରୁଛେ କ'ଣ ସୁଇଙ୍ଗ। ଯେମିତିକି ତୁମକୁ ପ୍ରାକ୍ଟିକାଲ ସେକ୍ସନରେ ବି ଦେଖାହେବ ସୁଇଙ୍ଗ କମ୍ପୋନେଣ୍ଟସ୍ ଆମେ ସବୁ କ'ଣ କ'ଣ ୟୁଜ୍ କରିବା। ଓକେ, ତ ଆମେ ନେକ୍ସଟ ଡିଟେଲରେ ପଢ଼ିବା ଜାଭା ସୁଇଙ୍ଗ। ତ ଜାଭା ସୁଇଙ୍ଗ କ'ଣ, ଜାଭା ସୁଇଙ୍ଗ ଭିତରେ ଆମର କ'ଣ କ'ଣ କମ୍ପୋନେଣ୍ଟ ସବୁ ଆଭେଲେବଲ୍ ଅଛି, ଏସବୁ କମ୍ପୋନେଣ୍ଟକୁ ଆମେ ଡିଟେଲ ଡିସ୍କସ୍ କରିବା। ଓକେ, ତ ଦେଖ ସୁଇଙ୍ଗର ଡେଫିନେସନ୍ କ'ଣ? It is a group of classes that provide more powerful and flexible GUI component than AWT. ତ AWT comparison ରେ ଏଠି AWT ସହିତ କମ୍ପେୟାର କରାହେଇଛି। ତ AWT ସହିତ ଯଦି ଆମେ କମ୍ପେୟାର କରିବା, ସୁଇଙ୍ଗ କ'ଣ କରେ? ବହୁତ powerful features and flexible components provide କରେ, ଯେଉଁ କମ୍ପୋନେଣ୍ଟସକୁ କି ଆମେ ଗୋଟେ ଯଦି ଫର୍ମ ଡିଜାଇନ୍ କରିବା, ଫର୍ମ ଡିଜାଇନ୍ କଲାବେଳେ ୟୁଜ୍ କରିପାରିବା। ଓକେ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା କି ଫିଚର୍ ଅଛି। କି ଫିଚର୍ ମାନେ କ'ଣ? ଏଠି ଲେଖା ହେଇଛି the two key feature. Key feature ମାନେ ଯେଉଁ ଦୁଇଟା ଫିଚର୍ ସୁଇଙ୍ଗକୁ କ'ଣ କରାଉଛି ନା ଆଡ଼ଭାନ୍ସ କରାଉଛି ଆଜ୍ କମ୍ପେୟାର ଟୁ AWT। ତ କ'ଣ କ'ଣ ନା ଲାଇଟ୍ ୱେଟ୍ କମ୍ପୋନେଣ୍ଟ। ସେ କ'ଣ କରୁଛି ନା ଆମକୁ ଲାଇଟ୍ ୱେଟ୍ କମ୍ପୋନେଣ୍ଟସ୍ ପ୍ରୋଭାଇଡ଼ କରୁଛି।
ଲାଇଟ୍ ୱେଟ୍ କମ୍ପୋନେଣ୍ଟସ୍ ମାନେ କ'ଣ? ଯେଉଁ ମନେ ରଖ ସବୁବେଳେ, light weight components, heavy programming, light weight programming ଯେତେବେଳେ ଆସୁଛି, ତ ସେଇ ଜାଗାରେ ମନେ ରଖିବ ଇଜି କୋଡ଼ିଂ। ଇଜି କୋଡ଼ିଂରେ ଆମକୁ ସବୁ କମ୍ପୋନେଣ୍ଟ ସବୁ ପ୍ରୋଭାଇଡ଼ କରୁଛି। ଯେତେବେଳେ ଆମେ ସୁଇଙ୍ଗକୁ ୟୁଜ୍ କରିବା, ସୁଇଙ୍ଗର ଯେଉଁ କମ୍ପୋନେଣ୍ଟସ୍ ଆମକୁ ପ୍ରୋଭାଇଡ଼ ହେଉଛି, ସେଇ କମ୍ପୋନେଣ୍ଟସ୍ ପାଇଁ ଆମକୁ କୋଡ଼ିଂ ଲେଖିବାକୁ ପଡ଼ିବ ନାହିଁ। ଆମେ ୟୁଜୁଆଲି କ'ଣ କରିବା? ଡ୍ରାଗ୍ ଆଣ୍ଡ ଡ୍ରପ୍, ମାନେ ଗୋଟେ ଜିନିଷ ସିଲେକ୍ଟ କରିବା ଆଣ୍ଡ ପୁଟ୍ କରିବା। ଯେମିତିକି ଏକ୍ଜାମ୍ପଲ୍ ଅଛି ଏଇଠି, ଯଦି ଇନସର୍ଟ ଅପସନ୍ରେ ମୁଁ ଯାଇକି ସେପ୍ କିଛି ଇନପୁଟ୍ ଦେବା ପାଇଁ ଚାହୁଁଛି, ସପୋଜ୍ ମୁଁ ଏଇ ବକ୍ସଟାକୁ ଇନପୁଟ୍ ଦେବି, ତ କ'ଣ କରିବି ନା ସିଲେକ୍ଟ କଲି ଆଣ୍ଡ ଏଇଠି ଡ୍ର କଲି। ତ ଏଇ ଟାଇପ୍ର ଲାଇଟ୍ ୱେଟ୍ କମ୍ପୋନେଣ୍ଟ ପ୍ରୋଭାଇଡ଼ କରେ କିଏ ଆମକୁ? ସୁଇଙ୍ଗ। ଆମେ ଏଇଥିରେ ଯେମିତି କରୁଛେ, ଆମେ କୋଡ଼ିଂରେ ବି କିଛି ଜିନିଷ ଯେତେବେଳେ ଆମର ଡାଇଗ୍ରାମ କରିବାର ଅଛି, କିଛି ଜିନିଷ ଲେଖିବାର ଅଛି, ତାହେଲେ ଆମେ ଇଜିରେ ବଟନ୍ସ ୟୁଜ୍ କରିବା। ବଟନ୍ସ ୟୁଜ୍ କରିକି, ସୁଇଙ୍ଗ କମ୍ପୋନେଣ୍ଟସ୍ ୟୁଜ୍ କରିକି ଡିଜାଇନ୍ କରିପାରିବା। ଓକେ, ଦେନ୍ ଦେଖିବା ଆମେ କ'ଣ ହେଉଛି ନା pluggable look and feel. Pluggable look and feel ମାନେ କ'ଣ? It means look and feel can be changed at run time. ମାନେ ଆମେ ଯେତେବେଳେ ରନ୍ କରିବା ପ୍ରୋଗ୍ରାମକୁ ବା ଯେତେବେଳେ ଏକ୍ଜିକ୍ୟୁଟ୍ କରିବା ପ୍ରୋଗ୍ରାମକୁ, ସେତେବେଳେ ସେ କ'ଣ ହେବ ନା ତାର ଚେଞ୍ଜେସଟା ଶୋ କରେଇବ। ତାମାନେ ଆମେ ଏଇଠି ସପୋଜ୍ ମୁଁ ଏଇଠି ଯେଉଁ ବକ୍ସ ଅଛି, ବକ୍ସଟା ବ୍ଲୁ କଲର୍ରେ ଅଛି, ମୁଁ ତା ଭିତରେ କିଛି ଟେକ୍ସଟ ଦେଇନି। ତ ଆମେ ଯାହା ଯେମିତି ଡିଜାଇନ୍ କରିବା, ଗୋଟେ ପ୍ଲଗେବଲ୍ ମାନେ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଆଣ୍ଡ ଫିଲ୍ ଆଣିବ। ଓକେ, ଯେତେବେଳେ ଆମର ରନ୍ ହେବ ପ୍ରୋଗ୍ରାମ ବା ଏକ୍ଜିକ୍ୟୁଟ୍ ହେବ ପ୍ରୋଗ୍ରାମ। ଓକେ, ଆମେ ରନ୍ କଲେ ସିନା ଆଉଟପୁଟ୍ ପାଇବା। ଯେ ପର୍ଯ୍ୟନ୍ତ ରନ୍ କରିନେ ତ ଆଉଟପୁଟ୍ ଆମକୁ ମିଳିବନି। ତ ରନ୍ କରିକି ଯେଉଁ ଆଉଟପୁଟ୍ଟା ଆମର ଆସିବ, ଯେଉଁ ଚେଞ୍ଜେସଟା ସେତେବେଳେ ଆସିବ, ଆମର ରନ୍ ଟାଇମ୍ରେ ହିଁ ଚେଞ୍ଜେସଟା ଆସିଯିବ। ସେଥିପାଇଁ ତାକୁ କ'ଣ କୁହାଯାଏ ନା pluggable look and feel. Okay, then ଦେଖିବା ଆମର basic components of Swing. Okay, Java NetBeans IDE offers various Swing components. ବହୁତ ଗୁଡ଼ିଏ ସୁଇଙ୍ଗ କମ୍ପୋନେଣ୍ଟସ୍ ଆମକୁ ପ୍ରୋଭାଇଡ଼ କରେ ନେଟବିନ୍ IDE। ତ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା ଆଣ୍ଡ ଏଇସବୁ ଜିନିଷ ଆମେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ ବି କରିବା। ଓକେ, ତ ଦେଖ ଆମକୁ କମ୍ପୋନେଣ୍ଟସ୍ କ'ଣ କ'ଣ ପ୍ରୋଭାଇଡ଼ କରୁଛି ନା label, text field, text box. Okay, ବହୁତ ଗୁଡ଼ିଏ ଜିନିଷ ପ୍ରୋଭାଇଡ଼ କରୁଛି। ୱାନ୍ ବାଇ ୱାନ୍ ଦେଖିବା। ଫାର୍ଷ୍ଟ ୱାନ୍ ହେଉଛି ଆମର କ'ଣ? ଲେବଲ୍। ଲେବଲ୍ କ'ଣ କହୁଛି? It is the display area for the short text string or an image. It created through JLabel component. ତାମାନେ ସେ କ'ଣ କହୁଛି ନା ଏ ହେଉଛି ଗୋଟେ ଟେକ୍ସଟ ଏରିଆ, ଗୋଟେ ସର୍ଟ ଷ୍ଟ୍ରିଙ୍ଗ, ଗୋଟେ ଛୋଟ ଷ୍ଟ୍ରିଙ୍ଗ ବା ଛୋଟ ଟେକ୍ସଟକୁ, ଛୋଟ ଟେକ୍ସଟ ହଉ ବା ଛୋଟ ଇମେଜକୁ ଆମେ କ'ଣ କରୁ ନା ଲେବଲରେ ଡିସପ୍ଲେ କରାଯାଉଛି। ଯେମିତିକି ଏଇଠି ଦେଖ ଏକ୍ଜାମ୍ପଲରେ ଏଇଠି ଅଛି ୟୁଜର ନେମ୍ ଆଣ୍ଡ ଏଇଠି ଅଛି ଆମର କ'ଣ ନା ପାସୱାର୍ଡ଼ ଅଛି। ତ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଯେଉଁ ଅଛି, ଏଇ ପୋର୍ସନଟା, କେଉଁ ପୋର୍ସନଟା ନା ଏଇ ପୋର୍ସନଟା ଓନ୍ଲି ଆମର କ'ଣ କୁହାଯାଏ ନା ତାକୁ ଲେବଲ କୁହାଯାଏ। ୟୁଜର ନେମ୍, ପାସୱାର୍ଡ଼, ଏ ଦେଖ ବକ୍ସ ଅଛି, ବକ୍ସର ଏପଟ ସାଇଡ଼୍ରେ ଆମେ ଯାହା ବି ଲେଖୁଛେ ତାକୁ କ'ଣ କୁହାହେଉଛି ନା ଲେବଲ କୁହାଯାଏ। ଓକେ, ଏଇ ଜିନିଷଟା ମନେ ରଖିବ। ଓକେ, ତ ଆମର କ'ଣ ଲେବଲ କାହାକୁ କୁହାଯାଉଛି ନା ଗୋଟେ short text string or an image. ଆମେ ଷ୍ଟ୍ରିଙ୍ଗ କାହାକୁ କୁହାଯାଉଛି? ଓକେ, ଦେଖ ଯେତେବେଳେ ମୁଁ ସିମ୍ପଲ୍ ଗୋଟେ କ୍ୟାରେକ୍ଟର ଲେଖିବି, ସପୋଜ୍ ମୁଁ ଲେଖିଲି ଏଇଠି ଏ, ଏକୁ ଆମେ କ'ଣ କହୁଛୁ? ଗୋଟେ ଆଲଫାବେଟ୍। ସପୋଜ୍ ଏଇଠି ଗୋଟେ ବ୍ଲାକ୍ ବୋର୍ଡ଼ ଅଛି ଆଣ୍ଡ ବ୍ଲାକ୍ ବୋର୍ଡ଼ରେ ତୁମେ ଟାଇପ୍ କଲ ଏ, that mean ଏଇଠି ଓନ୍ଲି ଏ ହେଉଛି କ'ଣ? ଯାହାକୁ ପଚାରିଲେ ସେ କ'ଣ କହିବ ନା ଗୋଟେ କ୍ୟାରେକ୍ଟର ବା ଗୋଟେ ଆଲଫାବେଟ୍ ବୋଲି କହୁଛେ। ସେମିତି ଯେତେବେଳେ ବହୁତ ଗୁଡ଼ିଏ କ୍ୟାରେକ୍ଟର ମିଶିଯାଆନ୍ତି, ସପୋଜ୍ ଏଇଠି ମୁଁ ଲେଖିଲି କ'ଣ APPLE, apple ଲେଖିଲି, ତ ଆପେଲଟା ମୋର କ'ଣ ହେବ? ମୁଁ ଯଦି ସପୋଜ୍ ଗୋଟେ ବ୍ଲାକ୍ ବୋର୍ଡ଼ରେ ଲେଖିଲି ଆପେଲ୍, ଦେନ୍ ମୁଁ କହିବି ଏଇଟା କ'ଣ? ତମେ ସମସ୍ତେ କ'ଣ କହିବ ନା ୱାର୍ଡ଼ ଗୋଟେ। ଓକେ, ସେମିତି ଏଇଠି ପ୍ରୋଗ୍ରାମିଂରେ ଆକୁ କ'ଣ କୁହାଯାଏ? କମ୍ବିନେସନ୍ ଅଫ୍ କ୍ୟାରେକ୍ଟରକୁ କ'ଣ କୁହାଯାଏ ନା ଷ୍ଟ୍ରିଙ୍ଗ କୁହାଯାଏ। ମନେ ରଖିବ ଏ ଟର୍ମଟା ଷ୍ଟ୍ରିଙ୍ଗ। ଆମେ ଆଗକୁ ବି ୟୁଜ୍ କରିବା, ଷ୍ଟ୍ରିଙ୍ଗ କ'ଣ ପଢ଼ିବା, ବଟ୍ ଏବେ ମୁଁ ତୁମକୁ କହୁଛି string means combination of word. ତ ଆମେ ଯେତେବେଳେ ବି ଏଇଠି କିଛି ବି ଲେଖା ହେଉଛି, ଏଗୁଡ଼ା କ'ଣ? କମ୍ବିନେସନ୍ ଅଫ୍ ସବୁ ଷ୍ଟ୍ରିଙ୍ଗ। ଏଇଠି ସବୁ ଷ୍ଟ୍ରିଙ୍ଗ ୟୁଜ୍ କରାହେଉଛି। ଓକେ, ଦେଖ ଇଏ କ'ଣ ହେଉଛି, ଡିସପ୍ଲେ କ'ଣ କରିବ?
Display area of text or an image. ତ ଆମେ ୟା ଜାଗାରେ କ'ଣ ରଖିପାରିବା ନା କିଛି ଇମେଜ୍ ବି ରଖିପାରିବା ଅର୍ ଟେକ୍ସଟ ବି ରଖିପାରିବା। ଓକେ, ଦେନ୍ ଏ ଯେଉଁ ଜେ ଲେବଲ୍ ତିଆରି ହେଉଛି, ଜେ ଲେବଲ୍ କାହାକୁ ନେଇକି ତିଆରି ହେଉଛି? ମୁଁ ଏଇଟାକୁ ହାଇଲାଇଟ୍ କରିଦେଉଛି। ଜେ ଲେବଲ୍ ତିଆରି ହେଉଛି, ସରି, ଲେବଲ୍ ତିଆରି ହେବା ପାଇଁ ଆମର ଗୋଟେ କମ୍ପୋନେଣ୍ଟ ୟୁଜ୍ ହେଉଛି। କ'ଣ ନା ଜେ ଲେବଲ୍ କମ୍ପୋନେଣ୍ଟ ଆମର ୟୁଜ୍ କରାହେଉଛି। ଜାଭା ସୁଇଙ୍ଗ ଆମକୁ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ପ୍ରୋଭାଇଡ଼ କରୁଛି। ସେ କମ୍ପୋନେଣ୍ଟ ଭିତରେ ଆସିବ ଆମର କ'ଣ? ଜେ ଲେବଲ୍ ଆସିବ, ଯେଉଁଟାକୁ ୟୁଜ୍ କରିକି ଆମର ଲେବଲ୍ କ୍ରିଏଟ୍ କରାହେଉଛି। ଓକେ, ଦେନ୍ ଦେଖିବା ଆମର ଟେକ୍ସଟ ଫିଲ୍ଡ। ଟେକ୍ସଟ ଫିଲ୍ଡ କ'ଣ ନା text field is the simplest text component which allow user to feed into a text at the runtime. ତ ଦେଖ, ଯେମିତିକି ଆମେ ଗୋଟେ ID ଖୋଲି ଓପେନ୍ କଲା ବେଳକୁ, ସପୋଜ୍ ଫେସବୁକ୍ ଓପେନ୍ କରୁଛ, ଫେସବୁକ୍ ଓପେନ୍ କଲେ ଆମକୁ କ'ଣ ମାଗୁଛି ନା ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ମାଗୁଛି। ୟୁଜର ନେମ୍ ପାସୱାର୍ଡ଼ ଯେଉଁ ଲେଖା ହେଇଛି, ଆମେ ତ ଜାଣିଲେ ଆକୁ କ'ଣ କହନ୍ତି ନା ଲେବଲ୍ କୁହାଯାଉଛି। ଦେନ୍ ଏଇ ଯେଉଁ ଦୁଇଟା ବକ୍ସ ରହୁଛି, ଯେଉଁ ବକ୍ସକୁ ୟୁଜର ଫିଲ୍ କରୁଛି, ଏଇ ବକ୍ସ ଗୁଡ଼ାକୁ କ'ଣ କୁହାଯାଏ ନା ଟେକ୍ସଟ ଫିଲ୍ଡ କୁହାଯାଏ। ଓକେ, ମନେ ରଖ, ଟେକ୍ସଟ ଫିଲ୍ଡରେ ସିମ୍ପଲ୍ ଗୋଟେ ଲାଇନ୍ର ଟେକ୍ସଟ ହିଁ ରହିବ। ଯେମିତିକି ଏଇଠି ୟୁଜର ନେମ୍ ଅଛି, ତ ତୁମେ କ'ଣ ଦେବ? ଓନ୍ଲି ତୁମର ୟୁଜର ନେମ୍ଟା ଦେବ। ୟୁଜର ନେମ୍ କ'ଣ ହେଇପାରିବ ନା ଗୋଟେ ଇମେଲ୍ ID ହେଇପାରିବ, ଗୋଟେ ଫେସବୁକ୍ ID ହେଇପାରିବ, କିଛି ବି ID ହେଇପାରିବ। ଓକେ, ଦେନ୍ ପାସୱାର୍ଡ଼ରେ କ'ଣ ରହିବ ନା ତୁମେ ଓନ୍ଲି ପାସୱାର୍ଡ଼ ହିଁ ଦେଉଛ, ମାନେ ଗୋଟେ ଲାଇନ୍ ହିଁ ଆମେ ଦେଉଛେ, ମଲ୍ଟିପୁଲ୍ ଆମେ ଦେଉନେ। ତ ମନେ ରଖିବ, ସିଙ୍ଗଲ ଟେକ୍ସଟ ଫିଲ୍ଡରେ ଆମର କ'ଣ ୟୁଜ୍ ହେଉଛି? ଗୋଟେ simple text component that allow user to feed into. Feed into ମାନେ କ'ଣ? ଫିଡ୍ ଇନପୁଟ୍ ମାନେ କ'ଣ? ଆମେ କେତେବେଳେ ଇନପୁଟ୍ ଫିଡ୍ କରିବା ନା ରନ୍ ଟାଇମ୍ରେ, ଯେତେବେଳେ ଆମର ଏକ୍ଜିକ୍ୟୁଟ୍ କରିବା, ଆମେ ସେଇ ଟାଇମ୍ରେ କ'ଣ କରିବା? ୟୁଜର ଏଇ ଯେଉଁ ଫିଲ୍ଡ ଅଛି, ଏଇ ଫିଲ୍ଡରେ ଆମେ ଟେକ୍ସଟ ଇନପୁଟ୍ କରିବା। ଦେନ୍ ଆମର ଯେଉଁ ଟେକ୍ସଟ ଫିଲ୍ଡ କ୍ରିଏଟ୍ ହେଉଛି, ତା ପାଇଁ ଗୋଟେ ଯେଉଁ କମ୍ପୋନେଣ୍ଟ ୟୁଜ୍ ହେଉଛି, କେଉଁ କମ୍ପୋନେଣ୍ଟ ୟୁଜ୍ ହେଉଛି ନା JTextField. JTextField କେଉଁଥିପାଇଁ ୟୁଜ୍ ହେଉଛି ନା ଟେକ୍ସଟ ଫିଲ୍ଡ କ୍ରିଏଟ୍ କରିବା ପାଇଁ ଜେ ଟେକ୍ସଟ ଫିଲ୍ଡ କମ୍ପୋନେଣ୍ଟ ଆମର ୟୁଜ୍ କରାହେଉଛି। Okay, then JTextField allow you to edit one line of text. ମାନେ ଜେ ଟେକ୍ସଟ ଫିଲ୍ଡ କ'ଣ କରୁଛି? ତୁମକୁ କେବଳ ଗୋଟେ ଲାଇନ୍ ଟେକ୍ସଟକୁ ଏଡିଟ୍ କରିବା ପାଇଁ ପରମିସନ୍ ପ୍ରୋଭାଇଡ଼ କରେ। ମୋର୍ ଦେନ୍ ୱାନ୍ ଲାଇନ୍ ଆମେ ଆଡ଼୍ କରିପାରିବା ନାହିଁ। କେଉଁଥିରେ ନା ଟେକ୍ସଟ ଫିଲ୍ଡରେ। ଓକେ, ଦେନ୍ ଦେଖିବା ଆମେ ଟେକ୍ସଟ ଏରିଆ। ଟେକ୍ସଟ ଫିଲ୍ଡ ଦେଖିଲେ, ମନେ ରଖ, ଟେକ୍ସଟ ଫିଲ୍ଡରେ ଗୋଟେ ଲାଇନ୍ ଆଣ୍ଡ ଦେଖୁଛେ ଆମେ ଏଠି ଟେକ୍ସଟ ଏରିଆ। ଟେକ୍ସଟ ଏରିଆଟା ଆମର କ'ଣ ନା ମଲ୍ଟି ଲାଇନ୍ ଟେକ୍ସଟ। ଯେମିତିକି ଆମର ଯଦି କିଛି ଷ୍ଟୋରି ଲେଖିବା ବା ତୁମେ ଯେତେବେଳେ ଫେସବୁକ୍ ଓପେନ୍ କରୁଛ, ଫେସବୁକ୍ରେ ଓପେନ୍ କଲା ବେଳକୁ ଯଦି ତୁମେ ଚାହୁଁଛ କିଛି ଲେଖିବା ପାଇଁ, ଗୋଟେ ପୋଏଟ୍ରି ପୋଷ୍ଟ କରିବାକୁ ଚାହୁଁଛ ବା କିଛି ଷ୍ଟୋରି ପୋଷ୍ଟ କରିବାକୁ ଲେଖିକି, କିଛି ଷ୍ଟୋରି ଲେଖିକି ତୁମେ ପୋଷ୍ଟ କରିବାକୁ ଚାହୁଁଛ, ଯେଉଁଟାକି more than 10 line, more than 5 ଲାଇନ୍ର ପୋଏଟ୍ରି କିଛି ପୋଷ୍ଟ କରିବାକୁ ଚାହୁଁଛ, ତ ସେଇ ଜାଗାରେ ଆମର କ'ଣ ରହୁଛି ନା ଫେସବୁକ୍ ଏଇ ଟାଇପ୍ର ଆମକୁ ଗୋଟେ ବକ୍ସ ପ୍ରୋଭାଇଡ଼ କରୁଛି। ସେ ବକ୍ସରେ ଆମେ କ'ଣ କରୁଛୁ ନା ଇନପୁଟ୍ ଦିଆହେଉଛି। ଇନପୁଟ୍ ଦେଲା ପରେ କ'ଣ ହେଉଛି? ଦେନ୍ ଆମେ ପୋଷ୍ଟ କରୁଛୁ। ତ ସେଇ ଯେଉଁ ଏରିଆକୁ କ'ଣ କହନ୍ତି? ସେ ଯେଉଁ ଏରିଆ ପ୍ରୋଭାଇଡ଼ କରେ, ତାକୁ କୁହାଯାଏ ଟେକ୍ସଟ ଏରିଆ। ଓକେ, ତ ଟେକ୍ସଟ ଏରିଆ କ'ଣ? Text area is a multi-line text component which enables a user to enter a large amount of text. Okay, ଯେତେବେଳେ ଆମେ ବହୁତ ଗୁଡ଼ିଏ ଲାଇନ୍ ଇନପୁଟ୍ ଦେବାର ଅଛି, ଲାର୍ଜ ଆମାଉଣ୍ଟ ଅଫ୍ ଟେକ୍ସଟ ଦେବାର ଅଛି, ତ ସେଇ ଜାଗାରେ ଆମର କ'ଣ ରିକ୍ୱାରମେଣ୍ଟ ରୁହେ ନା ଗୋଟେ ଟେକ୍ସଟ ଏରିଆ। ଯେମିତିକି ଆମେ କିଛି ଡିକ୍ଲାରେସନ୍ କରୁଛେ ବା ତୁମକୁ କୁହାହେବ କ'ଣ ନା ଫେସବୁକ୍ରେ ଯେମିତିକି ତୁମେ ପୋଷ୍ଟ କରୁଛ, ଓକେ, ସପୋଜ ଫଟୋ ଚାହୁଁଛ ପୋଷ୍ଟ କରିବା ପାଇଁ, ଦେନ୍ ତା ରିଲେଟେଡ଼ ତୁମେ କୋଟେସନ୍ ଲେଖିବାକୁ ଚାହୁଁଛ। ସେ କୋଟେସନ୍ କ'ଣ ସିଙ୍ଗଲ ଲାଇନ୍ କୋଟେସନ୍ ଦେଉଛ କି ନା ମୁଁ ଯଦି ଚାହିଁବି ଗୋଟେ 10 ଲାଇନ୍ର କୋଟେସନ୍ ବି ଦେଇପାରିବି? ସେମିତି କିଛି ଫିକ୍ସ ନାହିଁ ଆମର। ତ ସେଇଟା କ'ଣ ପାଇଁ ପ୍ରୋଭାଇଡ଼ ହେଇଥାଏ, କ'ଣ ୟୁଜ୍ କରାହେଇଥାଏ ସେଇଠି ନା ଟେକ୍ସଟ ଏରିଆ। ସେଇଠି କ'ଣ ୟୁଜ୍ କରାହେଇଥାଏ? ଟେକ୍ସଟ ଏରିଆ ଇମ୍ପ୍ଲିମେଣ୍ଟ କରାହେଇଥାଏ। ତ ମନେ ରଖ, ଟେକ୍ସଟ ଏରିଆ କ୍ରିଏଟ୍ କରିବା ପାଇଁ ଜାଭାରେ କେଉଁ କମ୍ପୋନେଣ୍ଟ ୟୁଜ୍ ହେଉଛି ନା ଜେ ଟେକ୍ସଟ ଏରିଆ। ଦେଖ, ମନେ ରଖିବା ବହୁତ ସିମ୍ପଲ୍। ଲେବଲ୍ କ୍ରିଏଟ୍ କରିବା ପାଇଁ କ'ଣ ଦରକାର ନା ଜେ ଲେବଲ୍। ଟେକ୍ସଟ ଫିଲ୍ଡ ତିଆରି କରିବା ପାଇଁ କ'ଣ ଦରକାର? JTextField. ଦେନ୍ ଟେକ୍ସଟ ଏରିଆକୁ କ୍ରିଏଟ୍ କରିବା ପାଇଁ କ'ଣ କମ୍ପୋନେଣ୍ଟ ଦରକାର ନା ଟେକ୍ସଟ Area, J text area. ସବୁଠି ଆଗରେ କ'ଣ ରହୁଛି ନେ ଜେ। ଯାହା ବି ଆମର ଫିଲ୍ଡ କ୍ରିଏଟ୍ ହେଉଛି, ତା ଆଗରୁ ଆମର କ'ଣ ରହୁଛି? ଜେ। ଜେ କ'ଣ ପାଇଁ ରହୁଛି? J for Java. Okay, simple. Then ଦେଖିବା ଆମେ button. Button is the most important part of କ'ଣ ଆମର ସୁଇଙ୍ଗ, କାହିଁକି ୱିଦାଉଟ୍ ବଟନ୍ ଆମର କୌଣସି ଇଭେଣ୍ଟ ଅକର ହେବ ନାହିଁ। ଓକେ, ଯେମିତିକି ଯେତେବେଳେ ତୁମେ ୟୁଜର ନେମ୍ ଦେଉଛ ଆଣ୍ଡ ପାସୱାର୍ଡ଼ ଦେଉଛ, ତାପରେ ଆମ ତଳେ ଗୋଟେ କ'ଣ ବଟନ୍ ଥାଉଛି ନା ବଟନ୍ ଗୋଟେ ଲଗ୍ଇନ୍ ବଟନ୍ ରହୁଛି। ସେ ବଟନ୍କୁ ଯେତେବେଳେ ଆମେ କ୍ଲିକ୍ କରୁଛେ, ତାହେଲେ ତ ଆମର ପ୍ରୋସେସ୍ ହେଉଛି। ବଟନ୍କୁ କ୍ଲିକ୍ ନ କଲେ ଆମର ପ୍ରୋସେସ୍ ହେବ କି? ନା ଆମେ ପେଜ୍କୁ ଗୋଟେ ଯାଇପାରିବା, ନା ଆମର ଫେସବୁକ୍ ଓପେନ୍ ହେବ। ଓକେ, ତ ବଟନ୍ କ'ଣ? ବଟନ୍ କାହାକୁ ନେଇକି ତିଆରି ହେଉଛି ନା ଜେ ବଟନ୍। ଆମର ଯେଉଁ କମ୍ପୋନେଣ୍ଟ ୟୁଜ୍ ହେଉଛି, ଜାଭା କମ୍ପୋନେଣ୍ଟ କେଉଁଥିରେ ୟୁଜ୍ ହେଉଛି, ସରି, ଜାଭା କମ୍ପୋନେଣ୍ଟ କ'ଣ ୟୁଜ୍ ହେଉଛି ବଟନ୍ କ୍ରିଏଟ୍ କରିବା ପାଇଁ ନା ଜେ ବଟନ୍ ଆମର ୟୁଜ୍ କରାହେଉଛି। ଓକେ, ଜେ ବଟନ୍ କ'ଣ କରୁଛି ନା J button class provide the functionality of the push button. It simply say button ନା it allow an icon, string or both to be associated with the push button. ତ ଆମେ ଗୋଟେ ଯେଉଁ ବଟନ୍ କରିବା, ତ ବଟନ୍ରେ ଆମେ କିଛି ଆଇକନ୍ ଦେଇପାରିବା। ଓକେ, ଏଇଠି ଯେମିତି ଷ୍ଟ୍ରିଙ୍ଗ ଦିଆହେଇଛି, ଆମେ ଷ୍ଟ୍ରିଙ୍ଗ ଦେଇପାରିବା। Okay, login, sign up, then okay button, okay ବୋଲି ଗୋଟେ ଜିନିଷ ଲେଖା ହେଇଥିବ। ଦେନ୍ ତୁମେ ପୋଷ୍ଟ କରିବା ପାଇଁ କ'ଣ କରୁଛ ନା ଓକେରେ କ୍ଲିକ୍ କରୁଛ। ଅର୍ ପୋଷ୍ଟ ବୋଲି ଲେଖା ହେଇଥାଉଛି, ସେଇଠି ଗୋଟେ ବଟନ୍ ଥାଉଛି, ସେ ପୋଷ୍ଟରେ କ୍ଲିକ୍ କରୁଛ, ତାହେଲେ କ'ଣ ହେଉଛି ଆମର ନା ପୋଷ୍ଟ ହେଉଛି। ତ ସେଇଟା କେଉଁଥିରେ ତିଆରି ହେଉଛି ନା ସେମାନଙ୍କୁ କ'ଣ କୁହାଯାଏ ନା ବଟନ୍ କୁହାଯାଏ। ଯଦି ତୁମେ ଜାଭାରେ କିଛି ବଟନ୍ ତିଆରି କରୁଛ, ତା ପାଇଁ କ'ଣ ଦରକାର ଆମକୁ? କେଉଁ କମ୍ପୋନେଣ୍ଟ ୟୁଜ୍ କରିବା ନା ଜେ ବଟନ୍ ଆମେ ୟୁଜ୍ କରିବା। Okay, then another interesting component of Swing is check box. ଦେଖ, ଚେକ୍ ବକ୍ସ କ'ଣ? ଚେକ୍ ବକ୍ସ ହେଉଛି ଗୋଟେ ଗ୍ରାଫିକାଲ କମ୍ପୋନେଣ୍ଟ, ଯେଉଁଥିରେ କି ମଲ୍ଟିପଲ୍ ଆଇଟମକୁ ଆମେ ସିଲେକ୍ଟ କରିପାରିବା। ଯେମିତିକି ସପୋଜ ଜଣଙ୍କର ହବିଜ୍ ପଚାରିବ, ତୁମ ହବି କ'ଣ? ତ ଜଣଙ୍କର ହବି କ'ଣ ଗୋଟେ ହିଁ ଥାଏ କି? ସପୋଜ ଜଣେ କହିବ ନା ମୋତେ ଓନ୍ଲି ରିଡ଼ିଂ ହିଁ ଭଲ ଲାଗୁଛି, ତା ଛଡ଼ା ମୋତେ କିଛି ଭଲ ଲାଗୁନି। ଜଣେ କହିବ ମୋତେ ଖାଲି ଅନଲାଇନ୍ ଗେମିଂ ହିଁ ଭଲ ଲାଗୁଛି, ତା ଛଡ଼ା କିଛି ଭଲ ଲାଗୁନି। ସେମିତି କିଛି ହେବନି। ହବିଜ୍ ତ ବହୁତ ଗୁଡ଼ିଏ ଥିବ। ଯେମିତିକି ଜଣେ ସ୍ପୋର୍ଟସ୍ ପର୍ସନକୁ ପଚାରିବ, କାହାକୁ କ୍ରିକେଟ୍ ପସନ୍ଦ ଥିବ, କାହାକୁ ଫୁଟବଲ୍ ପସନ୍ଦ ଥିବ, କାହାକୁ ବ୍ୟାଡ଼ମିଣ୍ଟନ, କାହାକୁ ଏ ତିନିଟା ଯାକ ବି ପସନ୍ଦ ଥିବ। ତ ସେଇ କେସ୍ରେ ଯେତେବେଳେ ମଲ୍ଟିପଲ୍ ଆଇଟମ୍କୁ ସିଲେକ୍ଟ କରିବା କନସେପ୍ଟ ଆସୁଛି, ତ ସେଇ ଟାଇମ୍ରେ ଆମର କ'ଣ ୟୁଜ୍ ହୁଏ ନା ଚେକ୍ ବକ୍ସ ୟୁଜ୍ ହୁଏ ଆମର। ଓକେ, ଯେମିତିକି ଯେତେବେଳେ ତୁମେ ଅନଲାଇନ୍ରେ ଫର୍ମ ପକାଇଥିବ, ଅନଲାଇନ୍ରେ ଫର୍ମ ପକାଇଲା ବେଳକୁ ତୁମର ଫାର୍ଷ୍ଟ ସିଲେକ୍ସନରେ ଗୋଟେ କଲେଜକୁ, ଫାଷ୍ଟ ଗୋଟେ କଲେଜକୁ ସିଲେକ୍ଟ କରାଇବ, ସେକେଣ୍ଡରେ ଆଉ ଗୋଟେ କଲେଜକୁ ସିଲେକ୍ଟ କରିବ, ଥାର୍ଡ଼ରେ ଆଉ ଗୋଟେ କଲେଜକୁ ସିଲେକ୍ଟ କରୁଛ। ତ ସେଇ ହିସାବରେ ଆମେ ଯେମିତି ମଲ୍ଟିପୁଲ୍ ସିଲେକ୍ଟେଡ଼ ଆଇଟମକୁ, ମଲ୍ଟିପୁଲ୍ ଆଇଟମକୁ ସିଲେକ୍ଟ କରିବା ପାଇଁ ଆମର କ'ଣ ୟୁଜ୍ ହେଉଛି ନା ଚେକ୍ ବକ୍ସ। ଯେମିତିକି ମୁଁ ଏଇଠି ବି କ୍ଲିକ୍ କରିପାରିବି, ଏଇଠି ବି କ୍ଲିକ୍ କରିପାରିବି, ଏଇଠି ବି କ୍ଲିକ୍ କରିବି। ମୋତେ କ୍ରିକେଟ୍ ବି ପସନ୍ଦ, ଫୁଟବଲ୍ ବି ଦେଖେ ଆଣ୍ଡ ବ୍ୟାଡ଼ମିଣ୍ଟନ ବି ଖେଳେ। ତ ସେଥିପାଇଁ ମୋର ତିନିଟା ଯାକ ହବି ହେବ। ତ ତିନିଟା ଯାକ ହବିରେ ମୋର କ'ଣ ଆସିବ? ମୁଁ ତିନିଟା ଯାକ ଅପସନ୍ରେ କ'ଣ କରିପାରିବି ନା କ୍ଲିକ୍ କରିପାରିବି। ଓକେ, ଦେନ୍ ଇଏ କ'ଣ କହୁଛି ନା check box is a graphical component that can be in one of the state as selected or deselected. ୟାର ଦୁଇଟା ହିଁ ଷ୍ଟେଟ୍ ରହୁଛି, ଗୋଟେ ସିଲେକ୍ଟ ରହୁଛି and another one is deselect. ଆମେ ଗୋଟେ ଜିନିଷକୁ ସିଲେକ୍ଟ କରିବା ଅର୍ ଡିସିଲେକ୍ଟ କରିବା। ଓକେ, ଦେନ୍ କ'ଣ ହେଉଛି ଦେଖ, ଯେମିତିକି ଆଉ ଥରେ ମୁଁ ବୁଝେଇ ଦେଉଛି ଚେକ୍ ବକ୍ସରେ କ'ଣ ହେଉଛି। ସପୋଜ ମୁଁ ଚାହୁଁଛି ମୋର କ୍ରିକେଟ୍ ବି ଫେଭରେଟ୍, ତ ମୁଁ ଏଇଠି ବି କ୍ଲିକ୍ କଲି। ଦେନ୍ ଫୁଟବଲ୍ ବି ଫେଭରେଟ୍, ଏଇଠି ବି କ୍ଲିକ୍ କଲି। ଦେନ୍ ବ୍ୟାଡ଼ମିଣ୍ଟନ ବି ମୁଁ ଖେଳେ, ଦେଖେ, ସେଥିପାଇଁ ମୁଁ ବ୍ୟାଡ଼ମିଣ୍ଟନରେ ବି କ୍ଲିକ୍ କଲି। ଚେକ୍ ବକ୍ସରେ କ'ଣ କରିପାରିବା ନା ମଲ୍ଟିପୁଲ୍ ଆଇଟମକୁ ସିଲେକ୍ଟ କରିପାରିବା। Okay, then each time when the user click it, the state is change. ଯେତେବେଳେ ବି ଆମେ କ୍ଲିକ୍ କରିବା, ସେତେବେଳେ ୟାର ଷ୍ଟେଟ୍ କ'ଣ ହେବ ନା ଚେଞ୍ଜ ହେବ। ମନେ ରଖିବ, ଯଦି ମୁଁ ଏଇଠି କ୍ଲିକ୍ କରିଛି ଆଣ୍ଡ ଆଉ ଥରେ ମୁଁ କ୍ଲିକ୍ କରିବି, ଦେନ୍ ମୋର ରାଇଟ୍ କ୍ଲିକ୍ରୁ କ'ଣ ହେଇଯିବ? ଏଗେନ୍ ବ୍ଲାଙ୍କରେ କନଭର୍ଟ ହେଇଯିବ। ଓକେ, ଦେନ୍ ଦେଖ ଯେ ଚେକ୍ ବକ୍ସକୁ କ୍ରିଏଟ୍ କରିବା ପାଇଁ କ'ଣ କମ୍ପୋନେଣ୍ଟ ୟୁଜ୍ ହେଉଛି? ସିମ୍ପଲ୍, ଜେ ଚେକ୍ ବକ୍ସ। କ'ଣ ୟୁଜ୍ ହେଉଛି ନା ଜେ ଚେକ୍ ବକ୍ସ ଆମର ୟୁଜ୍ ହେଉଛି।
ଦେନ୍ ଦେଖ, ରେଡ଼ିଓ ବଟନ୍। ରେଡ଼ିଓ ବଟନ୍ କ'ଣ କହୁଛି ନା ରେଡ଼ିଓ ବଟନ୍ରେ ମଲ୍ଟିପୁଲ୍ ଆଇଟମ୍ ତ ଆମ ପାଖରେ ଥିବ, ବଟ୍ ଆମେ ଗୋଟେ ଜିନିଷକୁ ହିଁ ସିଲେକ୍ଟ କରିପାରିବା। ଓକେ, ମଲ୍ଟିପୁଲ୍ ଆଇଟମ୍ ଆମେ ସିଲେକ୍ଟ କରିପାରିବା ନାହିଁ। Check box and radio button ଭିତରେ ଡିଫରେନ୍ସ କ'ଣ ନା ଚେକ୍ ବକ୍ସରେ ମଲ୍ଟିପୁଲ୍ ଆଇଟମ୍କୁ ସିଲେକ୍ଟ କରିବା, ବଟ୍ ରେଡ଼ିଓ ବଟନ୍ରେ କ'ଣ ଓନ୍ଲି ସିଙ୍ଗଲ୍ ଭ୍ୟାଲ୍ୟୁକୁ ହିଁ ସିଲେକ୍ଟ କରିବା। ଯଦି ତୁମର କାଷ୍ଟ ଅଛି, ଓକେ, ବା ତୁମର ଜେଣ୍ଡର ସିଲେକ୍ସନ୍ ଅଛି, ତ କାଷ୍ଟ ସିଲେକ୍ସନରେ ତ ସମସ୍ତଙ୍କର ସିଙ୍ଗଲ ହିଁ ରହିବ। ସମସ୍ତେ କ'ଣ ସବୁ ଜଣେ କ'ଣ ସବୁତକ ହେଇପାରିବ କି ନା ହେଇପାରିବନି। କାହାର ଜେନେରାଲ ଥିବ, କାହାର OBC ଥିବ, କାହାର SEBC ଥିବ, କାହାର SC ଥିବ, କାହାର ST ଥିବ। ତୁମକୁ ଯଦି ପଚରା ହେବ, ତାହେଲେ ତୁମେ କ'ଣ କରିବ? ଗୋଟେ ଅପସନ୍ ହିଁ ଚୁଜ୍ କରିବ। ମଲ୍ଟିପୁଲ୍ ଅପସନ୍ ଆମେ ଚୁଜ୍ କରିପାରିବା କି? ଚୁଜ୍ କରିପାରିବା ନାହିଁ। ଯଦି ଆମର ଫର୍ମ ଫିଲ୍ଅପ୍ ଯେତେବେଳେ କରୁଛେ, ଫର୍ମ ଫିଲ୍ଅପ୍ରେ ଆସେ କ'ଣ? ଜେଣ୍ଡର। ଜେଣ୍ଡର ସିଲେକ୍ଟ କର, ମେଲ୍, ଫିମେଲ୍ ଅର୍ ଟ୍ରାନ୍ସଜେଣ୍ଡର। ତ ସେଇ କେସ୍ରେ ଆମେ କ'ଣ କରୁଛେ ନା ଗୋଟେ ହିଁ ଅପସନ୍ ଚୁଜ୍ କରୁଛେ ନା ମଲ୍ଟିପୁଲ୍ ଅପସନ୍ ଚୁଜ୍ କରୁଛେ? ସିଙ୍ଗଲ ଅପସନ୍ ହିଁ ଚୁଜ୍ କରୁଛେ। ସେଇ କେସ୍ରେ ଯେତେବେଳେ ମଲ୍ଟିପୁଲ୍ ଅପସନ୍ ତ ଆମ ପାଖରେ ଥିବ, ବଟ୍ ଆମେ ଚୁଜ୍ କରିବା କାହାକୁ ନା ଗୋଟେ ଅପସନ୍କୁ ହିଁ ଚୁଜ୍ କରିବା, ଗୋଟେ ବଟନ୍କୁ ହିଁ ଆମେ ସିଲେକ୍ଟ କରିବା। ତ ସେଇ କେସ୍ରେ ଆମର ରେଡ଼ିଓ ବଟନ୍ ୟୁଜ୍ କରାଯାଏ। ତ ରେଡ଼ିଓ ବଟନ୍ କ୍ରିଏଟ୍ କରିବା ପାଇଁ ଆମର କ'ଣ ୟୁଜ୍ କରାହେଉଛି, କେଉଁ କମ୍ପୋନେଣ୍ଟ ୟୁଜ୍ କରାହେଉଛି ନା JRadiobutton। JRadiobutton use କରାହେଉଛି କ'ଣ ପାଇଁ ନା ରେଡ଼ିଓ ବଟନ୍ କ୍ରିଏଟ୍ କରିବା ପାଇଁ। କ'ଣ କହୁଛି ନା radio button is a group of manually exclusive button in which only one button can be selected at a time. ଗୋଟେ ଟାଇମ୍ରେ କେବଳ ଗୋଟିଏ ହିଁ ଅପସନ୍କୁ ଆମେ ସିଲେକ୍ଟ କରିପାରିବା, ଆମେ ମଲ୍ଟିପୁଲ୍ ଅପସନ୍ ସିଲେକ୍ଟ କରିପାରିବା ନାହିଁ। ବଟ୍ ଚେକ୍ ବକ୍ସରେ ଆମେ ମଲ୍ଟିପୁଲ୍ ଅପସନ୍ ଚୁଜ୍ କରିପାରିବା। ଓକେ, ହୋପଫୁଲି ଏତିକି ଆମର କ୍ଲିଅର୍ ହେଇଯାଇଥିବ। ଦେନ୍ ନେକ୍ସଟ ଦେଖିବା କ'ଣ ଅଛି ଆମର ଫ୍ରେମ୍। ଫ୍ରେମ୍ କ'ଣ? ଫ୍ରେମ୍ ହେଉଛି ସିମ୍ପଲ୍ ବୁଝ ଗୋଟେ କଣ୍ଟେନର, ଯେଉଁ କଣ୍ଟେନର ଭିତରେ କି ଆମେ କ'ଣ କରିବା ନା ଆପ୍ଲିକେସନ୍ ରିଲେଟେଡ୍ କ'ଣ ଅଛି, container which component are added, ଯେଉଁଠିକି କମ୍ପୋନେଣ୍ଟ ସବୁ ଆମେ ଆଡ଼୍ କରିବା, which provide a home for other component of a interface. Okay, ତ ଫ୍ରେମ୍ କ'ଣ? ଫ୍ରେମ୍ ଗୋଟେ ତିଆରି କରିବା ପାଇଁ, ଫ୍ରେମ୍ ଆମର ତିଆରି ଏଇଥିପାଇଁ କରାଯାଏ ଯେଉଁଥିରେ କି ଆମେ ଏଇ ଯେଉଁ କମ୍ପୋନେଣ୍ଟ ଯେତକ ପଢ଼ିଲେ ସେ ସବୁତକ କମ୍ପୋନେଣ୍ଟସ୍ ଆମେ କ'ଣ କରିପାରିବା ନା ରଖିପାରିବା। ସପୋଜ୍ ତୁମକୁ କୋଶ୍ଚିନ୍ ଆସିବ ଫ୍ରେମ୍ ଡିଜାଇନ୍ କର, ତ ଫ୍ରେମ୍ ଡିଜାଇନ୍ କରିବା ପାଇଁ ଆମର କ'ଣ ଚୁଜ୍ କରିବା ନା ଜେ ଫ୍ରେମ୍ ଆମେ ୟୁଜ୍ କରିବା। ଓକେ, ଫ୍ରେମ୍ ସିମ୍ପଲ୍ ବୁଝ, ଫ୍ରେମ୍ ହେଉଛି ଗୋଟେ କଣ୍ଟେନର ଯିଏ କ'ଣ କଣ୍ଟେନ୍ କରିକି ରଖୁଛି ନା କମ୍ପୋନେଣ୍ଟସ୍ ଯାହା ବି ଅଛି ଆମର କଣ୍ଟେନ୍ କରିକି ରଖୁଛି। ଯେମିତିକି ଆମେ ଗୋଟେ ଯଦି ବକ୍ସ ଟାଇପ୍ର ଡିଜାଇନ୍ କଲେ, ତା ବକ୍ସ ଭିତରେ କ'ଣ ରଖିଲେ ନା ଟେକ୍ସଟ ଫିଲ୍ଡ ରଖିଲେ, ଟେକ୍ସଟ ଏରିଆ ଦେଖିଲେ, ରେଡ଼ିଓ ବଟନ୍ ରଖିଲେ, ଆମର କ'ଣ ରଖିଲେ ନା ଚେକ୍ ବକ୍ସ ରଖିଲେ। ଓକେ, ଦେନ୍ ହେଉଛି ପ୍ୟାନେଲ୍। ପ୍ୟାନେଲ୍ କ'ଣ? ପ୍ୟାନେଲ୍ ହେଉଛି ଗୋଟେ light weight container used to holding component which include J button, J label, J list. Okay, ତ ଆମର ଯେତେବେଳେ ପ୍ୟାନେଲ୍ ହେଉଛି, ପ୍ୟାନେଲ୍ ବି ଆମର ଗୋଟେ କଣ୍ଟେନର, ଫ୍ରେମ୍ ବି ଆମର ଗୋଟେ କଣ୍ଟେନର, ଯିଏକି ଆମର କ'ଣ କରୁଛି ନା ଆମେ କମ୍ପୋନେଣ୍ଟ ଯାହା ବି ଅଛି, ଜେ ଲେବଲ୍ ହଉ, J button, J list, okay, ଏଗୁଡ଼ାକ ଷ୍ଟୋର୍ କରିବା ପାଇଁ ବା କଣ୍ଟେନ୍ କରିକି ରଖିବା ପାଇଁ ଆମର ୟୁଜ୍ କରାହେଉଛି। ଓକେ, ଦେନ୍ ଜେ ପ୍ୟାନେଲ୍, ଆମର ପ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆମର କ'ଣ ୟୁଜ୍ କରାହେବ ନା ଜେ ପ୍ୟାନେଲ୍। ଓକେ, ସେମିତି ଫ୍ରେମ୍ ତିଆରି କରିବା ପାଇଁ ଆମର କ'ଣ ୟୁଜ୍ କରାହେବ? ଜେ ଫ୍ରେମ୍। ଏଠି ମିସ୍ ହେଇଯାଇଛି, ତ ଏଠି ତୁମେ ଆଡ଼୍ କରିଦିଅ, frame is created through J frame component add କରିଦେବ। ଏଠି କ'ଣ ଲେଖାଯାଇଛି? ଯେମିତି panel is created through J panel component, ସେମିତି ଫ୍ରେମ୍ରେ କ'ଣ ଲେଖିବ? A frame is created through J frame component, J frame component ଏତିକି ଲେଖିଦେବ, ଓକେ, ଆଡ଼୍ କରିଦେବ, ହାଇଲାଇଟ୍ ଇଟ୍। ଦେନ୍ ଦେଖିବା ଆମର ପାସୱାର୍ଡ଼ ଫିଲ୍ଡ। ଦେଖ, ପାସୱାର୍ଡ଼ ଫିଲ୍ଡ କ'ଣ କହୁଛି? ଲାଇକ୍ ଅ ଟେକ୍ସଟ ଫିଲ୍ଡ, ଆମର ଟେକ୍ସଟ ଫିଲ୍ଡ ଭଳି ହିଁ ଆମର ପାସୱାର୍ଡ଼ ଫିଲ୍ଡ କ୍ରିଏଟ୍ କରାଯାଏ। ବଟ୍ ଡିଫରେନ୍ସ କ'ଣ ନା ପାସୱାର୍ଡ଼ ଫିଲ୍ଡରେ ଆମକୁ ଡାଇରେକ୍ଟ କେବେ ଟେକ୍ସଟ ଦେଖାଯିବ ନାହିଁ। ଆମର ଏଇଠି କ'ଣ ୟୁଜ୍ ହେବ, କ'ଣ ଶୋ କରେଇବ ନା echo character, echo char. Okay, echo character ମାନେ କ'ଣ? ଆମର ପାସୱାର୍ଡ଼ଟା କେଉଁ ହିସାବରେ ଶୋ କରାଏ ଆମକୁ? ଆଇଦର ଡଟେଡ୍ ସିମ୍ବଲରେ, ଯେମିତିକି ଆଇଦର ଆମର ଡଟ୍ ଏମିତି ଷ୍ଟାର ସିମ୍ବଲ ସବୁ ଦେଇଥିବ, ଅଦରୱାଇଜ ଆମକୁ ଡଟ୍ ସିମ୍ବଲ ଦିଏ। ଓକେ, ଏଇ ଜିନିଷ ମନେ ରଖିବ। ଇକୋ କ୍ୟାରେକ୍ଟର ମିନ୍ସ ଆମର ପାସୱାର୍ଡ଼ ଫିଲ୍ଡରେ କେବେ ବି ଡାଇରେକ୍ଟ ଆମର କ୍ୟାରେକ୍ଟର ଶୋ କରାଏନି। ଯଦି ଆମେ ଲେଖୁଛେ, ସାଇଟ୍ରେ ଅପସନ୍ ରହୁଛି ଶୋ ପାସୱାର୍ଡ଼, ଶୋ ପାସୱାର୍ଡ଼ ବଟନରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ସେତେବେଳେ ହିଁ ଆମର ପାସୱାର୍ଡ଼ ଶୋ କରାଉଛି ଯେ ଆମେ ୟୁଜର କ'ଣ ପାସୱାର୍ଡ଼ ଦେଇଛି। ବଟ୍ ଯେ ପର୍ଯ୍ୟନ୍ତ ଆମେ ଶୋ ପାସୱାର୍ଡ଼ରେ କ୍ଲିକ୍ କରିନେ, ସେ ପର୍ଯ୍ୟନ୍ତ ଆମକୁ କ'ଣ ଶୋ କରେଇବ ନା ଇକୋ କ୍ୟାରେକ୍ଟର। ଏମିତି ଯେଉଁ ଷ୍ଟାର ସିମ୍ବଲ ଆମକୁ ସବୁ ଯେଉଁ ଶୋ କରୁଛି, ଆମେ ପାସୱାର୍ଡ଼ ଦେଲେ ଆମର ପାସୱାର୍ଡ଼ ଫିଲ୍ଡରେ କ'ଣ ଶୋ କରୁଛି? ଷ୍ଟାର ସିମ୍ବଲ ଶୋ କରାଉଛି। ଅଦରୱାଇଜ କେଉଁ ସିମ୍ବଲ ନା ଆମର ଡଟେଡ୍ ମାର୍କ ଆମକୁ ଶୋ କରାଉଛି। ଓକେ, ମନେ ରଖିବ, ତାକୁ କ'ଣ କହନ୍ତି ନା ଇକୋ କ୍ୟାରେକ୍ଟର କୁହାଯାଏ। ଦେଖ, ଏ ପାସୱାର୍ଡ଼ ଫିଲ୍ଡ କ୍ରିଏଟ୍ କରିବା ପାଇଁ ଆମର କ'ଣ ୟୁଜ୍ ହେଉଛି, କେଉଁ କମ୍ପୋନେଣ୍ଟ ନା ଜେ ପାସୱାର୍ଡ଼ ଫିଲ୍ଡ। ସିମ୍ପଲ ଦେଖ, password field like a text field, but difference is that ଯେ ଏଇଠି କ'ଣ ୟୁଜ୍ ହେଉଛି ନା ଡାଇରେକ୍ଟ ଆମର ଟେକ୍ସଟ ଶୋ କରେଇବନି। ଏଇଠି କ'ଣ ଶୋ କରେଇବ ନା ଇକୋ କ୍ୟାରେକ୍ଟର ଶୋ କରେଇବ। ଇକୋ କ୍ୟାରେକ୍ଟର କ'ଣ ନା ଆମର ଯେଉଁ ଷ୍ଟାର ସିମ୍ବଲ, ଡଟେଡ୍ ମାର୍କରେ ଯେଉଁ ପାସୱାର୍ଡ଼ ଫିଲ୍ଡ ଆମକୁ ଶୋ କରାଉଛି, ତାକୁ କ'ଣ କୁହାଯାଏ ନା ଇକୋ କ୍ୟାରେକ୍ଟର। ଓକେ, ଦେନ୍ ଆମର ଦେଖିବା, ଦେଖ, ଏଠି ପାସୱାର୍ଡ଼ ଫିଲ୍ଡ ତିଆରି କରାହେଇଛି। ଏ ପାସୱାର୍ଡ଼ ଫିଲ୍ଡରେ ଆମେ ଯଦି ବି କିଛି ଟେକ୍ସଟ ଇନପୁଟ୍ କରିବା, ଓକେ, ଆଡ୍ ଟେକ୍ସଟ, ମୁଁ ଯଦି ଏଠି କିଛି ଟେକ୍ସଟ ଇନପୁଟ୍ କରିବି, ଦେନ୍ ମୋର କେଉଁ ହିସାବରେ ଶୋ କରେଇବ ନା ଷ୍ଟାର ସିମ୍ବଲରେ ମୋତେ ଶୋ କରେଇବ। ଓକେ, ତ ଏଠିକୁ ଚାଲ। ଦେନ୍ ଦେଖିବା ଆମର ଲିଷ୍ଟ ଡିସପ୍ଲେ। ଦେଖ, ଲିଷ୍ଟ କ'ଣ? ଲିଷ୍ଟ କ'ଣ ହେଉଛି ନା ଲିଷ୍ଟ ଅଫ୍ କମ୍ପୋନେଣ୍ଟକୁ ଡିସପ୍ଲେ କରିବା ପାଇଁ ଆମର କ'ଣ ୟୁଜ୍ ହେଉଛି ନା ଲିଷ୍ଟ ୟୁଜ୍ କରୁଛେ। ସପୋଜ ତୁମକୁ କୁହାହବ କେତେଟା ଲିଷ୍ଟ, ତୁମେ ଲିଷ୍ଟ କର, ତୁମେ କେଉଁ କେଉଁ ସବଜେକ୍ଟକୁ ଚୁଜ୍ କରିବ। ଓକେ, ସପୋଜ ତୁମକୁ କୁହାହବ list of country, list of country, list of state ଯେତେବେଳେ ଆମର ଆସୁଛି, ଯେତେବେଳେ ବହୁତ ଗୁଡ଼ିଏ ଆଇଟମ୍, ଲିଷ୍ଟ ଅଫ୍ ଆଇଟମ୍ ଆମେ କ୍ରିଏଟ୍ କରୁଛେ, ତ ସେଇ ଜାଗାରେ ଆମର କ'ଣ ୟୁଜ୍ ହେବ ନା ଜେ ଲିଷ୍ଟ କମ୍ପୋନେଣ୍ଟ ୟୁଜ୍ କରିକି ଆମେ ତ କ'ଣ ତିଆରି କରୁଛେ ନା ଲିଷ୍ଟ ଡିଜାଇନ୍ କରାହେଉଛି। ଓକେ, ତ ଲିଷ୍ଟ କ'ଣ କହୁଛି ନା list display a list of object and allow user to select one or more item. ତ ଲିଷ୍ଟ କ'ଣ କରିବ? ଆମକୁ ଲିଷ୍ଟ ଅଫ୍ ଅବଜେକ୍ଟ ଡିସପ୍ଲେ କରାଏ ଆଣ୍ଡ ୟୁଜରକୁ ଆଲାଉ କରେ one or more item select କରିବ। କ'ଣ ଆଇଦର ୱାନ୍ ଆଇଟମ୍ ସିଲେକ୍ଟ କରିପାରିବ or two item select କରିବ, it's depend upon user choice. Okay, but list କ'ଣ କରେ ନା ବହୁତ ଗୁଡ଼ିଏ ଅବଜେକ୍ଟକୁ କଣ୍ଟେନ୍ କରିକି ରଖେ ଆଣ୍ଡ ୟୁଜରକୁ ଶୋ କରାଏ। ଓକେ, ଦେନ୍ ହେଉଛି a list is created through JList component. List ତିଆରି ହୁଏ କାହାକୁ ୟୁଜ୍ କରିକି ନା JList component use କରିକି। List can have many item, they are often put into a scroll pane. ତ JList ରେ କ'ଣ ହେଇପାରିବ ନା ଆମେ ବହୁତ ଗୁଡ଼ିଏ ଆଇଟମ୍ ଆଡ଼୍ କରିପାରିବା ଆଣ୍ଡ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ ମିନ୍ସ ମୁଁ ଯେମିତି ଏଇଠି ବହୁତ ଗୁଡ଼ିଏ ଟେକ୍ସଟ ଆପ୍ଲାଏ କରିଛି ଆଣ୍ଡ ମୁଁ ତାକୁ ସ୍କ୍ରୋଲ୍ କରୁଛି। ତ ମୁଁ ଯେତେବେଳେ ସ୍କ୍ରୋଲ୍ କରୁଛି, ମୋର କ'ଣ ଯାଉଛି? ଉପରକୁ ଉପରକୁ ଯାଉଛି। ଆଣ୍ଡ ସ୍କ୍ରୋଲ୍ ଡାଉନ୍ କଲେ ମୋର କ'ଣ କ'ଣ ଆସୁଛି? ତଳକୁ ତଳକୁ ଆସୁଛି। ଓକେ, ତ ସିମ୍ପଲି ତୁମେ ଯେତେବେଳେ ଡେଟ୍ ଅଫ୍ ବାର୍ଥ, ଯେତେବେଳେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଥିବ, ସେତେବେଳେ ଯେତେବେଳେ ଡେଟ୍ ଅଫ୍ ବାର୍ଥର ଅପସନ୍ରେ କ୍ଲିକ୍ କରିବ, ତ ସେତେବେଳେ କ'ଣ ଆସିବ? ତୁମକୁ କହିବ ଇୟର୍ ଚୁଜ୍ କର, ମନ୍ଥ ଚୁଜ୍ କର, ଡେଟ୍ ଚୁଜ୍ କର। ତ ସେଇ ଯେଉଁ ଅପସନ୍ ତୁମକୁ ଆସୁଛି, ମାନେ ଲିଷ୍ଟ ଅଫ୍ ଇୟର୍ରୁ ତୁମକୁ ଗୋଟେ ଇୟର୍ ଚୁଜ୍ କରିବାର ଅଛି, ଲିଷ୍ଟ ଅଫ୍ 12 ମନ୍ଥରୁ ତୁମକୁ ଗୋଟେ ମନ୍ଥ ଚୁଜ୍ କରିବାର ଅଛି, ଲିଷ୍ଟ ଅଫ୍ 30 ଡେଜ୍ରୁ ଗୋଟେ ଡେ ତୁମର ଡେଜ୍ ଗୋଟେ ଡେ ଗୋଟେ ଚୁଜ୍ କରିବାର ଅଛି। ତା ମାନେ ମଲ୍ଟିପଲ୍ ଆଇଟମ୍ ରହିବ, ବଟ୍ ଆମେ ସିଲେକ୍ଟ କରିବା କ'ଣ? One item. Okay, ତ ଏତିକି ଥିଲା ଆମର କ'ଣ ନା ଆମର ସୁଇଙ୍ଗର କମ୍ପୋନେଣ୍ଟ। ତ ପ୍ରାକ୍ଟିକାଲି ଦେଖିଦେବା ଆମର କମ୍ପୋନେଣ୍ଟ କେଉଁଠି କ'ଣ ଅଛି। ୱେଟ୍ ଅ ମିନିଟ୍। ଦେଖ, ଆମେ ଏଇଠି ଓପେନ୍ କରିଛେ କ'ଣ? ନେଟବିନ୍ IDE open କରିଛେ ଆଣ୍ଡ ଏଇଠି ଜାଭା ଆପ୍ଲିକେସନ୍ 3 ଅଛି, ଲାଷ୍ଟ ଟାଇମ୍ ଆମେ ଯେଉଁ ଦେଖିଥିଲେ। ତ ଏଇଠି ଯେତେବେଳେ ତୁମେ କ୍ଲିକ୍ କରୁଛ, ରାଇଟ୍ କ୍ଲିକ୍ କରିବ and go to the new option. ଏଇଠି ଦେଖ ଅଛି ଫୋଲ୍ଡର ଅଛି, ଜାଭା କ୍ଲାସ୍ ଅଛି, ପ୍ୟାକେଜ୍ ଅଛି, ଇଣ୍ଟରଫେସ୍ ଅଛି, ପ୍ୟାନେଲ୍ ଫର୍ମ ଅଛି, ଜେ ଫ୍ରେମ୍ ଫର୍ମ ଅଛି। ଓକେ, ତ ଆମେ ଜେ ପ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆମର କ'ଣ ୟୁଜ୍ ହେଉଛି ନା ଆମେ ଯେମିତି ପଢ଼ିଲେ, ପ୍ୟାନେଲ୍ ହେଉଛି କ'ଣ ନା କଣ୍ଟେନର କ୍ରିଏଟ୍ କରିବା ପାଇଁ ଆମେ ୟୁଜ୍ କରୁଛୁ। ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଆମର ପ୍ୟାନେଲ୍ରେ ରହୁଛି। ତ ଜେ ପ୍ୟାନେଲ୍କୁ କ୍ରିଏଟ୍ କରିବା ପାଇଁ କ'ଣ ୟୁଜ୍ ହେଉଛି ନା ଜେ ପ୍ୟାନେଲ୍। ଆଣ୍ଡ ଫ୍ରେମ୍ ଡିଜାଇନ୍ ପାଇଁ ଆମର କ'ଣ ୟୁଜ୍ କରାହେଉଛି ନା ଜେ ଫ୍ରେମ୍। ଆଣ୍ଡ ଏଇସବୁ ୟୁଜ୍ କରିକି ଆମେ କ'ଣ ତିଆରି କରୁଛେ ନା ଫର୍ମ ଡିଜାଇନ୍ ପାଇଁ। ଓକେ, ଫର୍ମ ଡିଜାଇନ୍ ପାଇଁ ଆମର ୟୁଜ୍ ହେଉଛି J frame and J panel. Suppose ମୁଁ ଜେ ଫ୍ରେମ୍ରେ କ୍ଲିକ୍ କଲି, ଦେନ୍ ଏଠି ମୋର ଆସିଲା ଫ୍ରେମ୍ ନେମ୍। ତ ମୋର ନ୍ୟୁ ଫ୍ରେମ୍ ହିଁ ମୋର ନେମ୍ ରହୁଛି। ଦେନ୍ ମୁଁ ଏଠି କ୍ଲିକ୍ କଲି ଅପସନ୍ରେ, ଫିନିଶ୍ ଅପସନ୍ରେ କ୍ଲିକ୍ କଲି। ଓକେ, ସୋ ଦେଖ ଏଇଠି କ'ଣ ହେଉଛି, ମୋତେ ଶୋ କରେଇଲା କ'ଣ ସବୁ ମୋତେ କମ୍ପୋନେଣ୍ଟସ୍ ଏବେ ସିଏ ଶୋ କରାଉଛି। ଯେମିତିକି ଏଇଟା ହେଉଛି ମୋର ଡିଜାଇନିଂ ଏରିଆ। ଏ ଡିଜାଇନିଂ ଏରିଆକୁ ମୁଁ କ'ଣ କରିପାରିବି? ବଡ଼ କରିପାରିବି, ଛୋଟ କରିପାରିବି। ଏଇଠି ଦେଖ, ଆମର ଏଇଠି ଯେଉଁ ପ୍ୟାନେଲ୍ ଅଛି, ପ୍ୟାନେଲ୍ ପାଇଁ ବି ଆମର ଅଛି ଯେ ପ୍ୟାନେଲ୍ ୟୁଜ୍ ହେଉଛି। ଦେନ୍ ଏଇଠି ସୁଇଙ୍ଗ କଣ୍ଟ୍ରୋଲ, ଆମେ ଯେଉଁ ପଢ଼ିଲେ ସୁଇଙ୍ଗ କଣ୍ଟ୍ରୋଲ ଲେବେଲ୍। ଓକେ, ଏଇଠି ଅଛି ଓକେ ବଟନ୍ ଅଛି। ଦେଖ, ଆମର ଏଇଠି ବଟନ୍ ଅଛି ଆଣ୍ଡ ଟୋଗଲ୍ ବଟନ୍ ଅଛି, ଦୁଇଟା ଟାଇପ୍ର ବଟନ୍ ଆମର ଅଛି। ଦେନ୍ ଏଇଠି ଅଛି ରେଡ଼ିଓ ବଟନ୍। ଦେନ୍ ହେଉଛି ଏଇଟା ଆମର ଚେକ୍ ବକ୍ସ। ତାପରେ ଏଠି କମ୍ବୋ ବକ୍ସ ଅଛି। ଆଚ୍ଛା, କମ୍ବୋ ବକ୍ସଟା ଆମର ମିସ୍ ହେଇଯାଇଛି, ତ ନେକ୍ସଟ କ୍ଲାସ୍ରେ ତାର ଥିଓରି ୱିଥ୍ ଦେଖିଦେବା। ଦେନ୍ ଏଇଠି ଆମର ଅଛି ଲିଷ୍ଟ, ଲିଷ୍ଟ କେମିତି ଡିଜାଇନ୍ ହେଉଛି, ଟେକ୍ସଟ ଫିଲ୍ଡ ଅଛି, ଟେକ୍ସଟ ଏରିଆ ଅଛି, ଓକେ, ସ୍କ୍ରୋଲ୍ ବାର୍ ଅଛି, ସ୍ଲାଇଡର୍ ଅଛି, ପ୍ରୋଗ୍ରେସ୍ ବାର୍ ଅଛି, ଫର୍ମାଟ୍ ଫିଲ୍ଡ ଅଛି। ଏ ସବୁତକ ଆମେ ୟୁଜ୍ କରିବା। ଦେଖ, ଜେ ଲେବଲ୍ ଆମର କେମିତି ୟୁଜ୍ ହେଉଛି ନା ମୁଁ ସିଲେକ୍ଟ କଲି ଆଣ୍ଡ ମୁଁ ଆଣିକି ଏଇଠି କ'ଣ କଲି ନା ଡ୍ରାଗ୍ କଲି। ଓକେ, ଯେତେବେଳେ ମୁଁ ଡ୍ରାଗ୍ କରୁଛି, ମୋର ଏଇଠି କ'ଣ ଦେଉଛି ନା ମୁଁ ତାକୁ କ'ଣ କରିପାରିବି ନା ଲେବଲ୍ର ସାଇଜ୍ ବି ବଢ଼େଇ ପାରିବି। ଆଣ୍ଡ ମୋର କ'ଣ ହେଉଛି, ମୁଁ ଯେତେବେଳେ ୟା ଉପରେ ରାଇଟ୍ କ୍ଲିକ୍ କରୁଛି, ଦେନ୍ ଦେଉଛି ଏଡ଼ିଟ୍ ଟେକ୍ସଟ। ମୁଁ ଟେକ୍ସଟ ବି ଏଡ଼ିଟ୍ କରିବି। ସପୋଜ୍ ଏଇଠି ମୁଁ ଦେଇଦେଲି ୟୁଜର୍, ଏଇଠି ଦେଇଦେଲି କ'ଣ ନା ୟୁଜର୍ ନେମ୍ ଦେଇଦେଲି। ଓକେ, ଦେନ୍ ମୁଁ ଏଇଠି ଚାହୁଁଛି କିଛି ଚେଞ୍ଜେସ୍ ଆଣିବି, ପ୍ରପର୍ଟିଜ୍କୁ ଯିବି। ମୁଁ ଚାହୁଁଛି ପ୍ରପର୍ଟିଜ୍ରେ ଚେଞ୍ଜେସ୍ ଦେଖ ଆମର ଆସିପାରିବ। ତୁମେ ଯଦି ଚାହୁଁଛ ବ୍ୟାକଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ, ଫଣ୍ଟ ଚେଞ୍ଜ କରିବା ପାଇଁ, ଫୋରଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ, ଓକେ, କଲର୍ ଚେଞ୍ଜ କରିବା ପାଇଁ, ଏସବୁ ଜିନିଷ ପାଇଁ ଆମର କ'ଣ ଦେଉଛି, ସବୁ ଫଙ୍କସନାଲିଟି ପ୍ରୋଭାଇଡ଼ ହେଉଛି। ଓକେ, ତ ଆମେ ଗୋଟେ ଜିନିଷକୁ ଆଡ଼୍ କଲା ପରେ କ'ଣ କରିପାରିବା? ତାକୁ ଏଡ଼ିଟ୍ ବି କରିପାରିବା। ଓକେ, ଦେଖ ଏଇଠି ଯେଉଁ ଆମେ ୟୁଜର୍ ନେମ୍ ଦେଇଛେ, ଏଇଠି ଆମେ ଡିଜାଇନିଂ ପାର୍ଟରେ ଅଛି। ଭଲସେ ଦେଖ, ଏଇଟା ଆମେ ଡିଜାଇନିଂ ପାର୍ଟରେ ଅଛି। ଦେଖ, ଏ ଯେଉଁ ୟୁଜର୍ ନେମ୍ଟା କ୍ରିଏଟ୍ ହେଇଛି, ଗୋଟେ କଣ୍ଟେନର ଆଣ୍ଡ ଗୋଟେ ୟୁଜର୍ ନେମ୍ କ୍ରିଏଟ୍ ହେବା ପାଇଁ ଆମକୁ କେତିକି କୋଡ଼୍ ଦରକାର ପଡ଼େ। ଦେଖ, ଆମର ଏଇଠି କ'ଣ ଦରକାର ପଡ଼େ, କେତେ ଗୁଡ଼ିଏ କୋଡ଼୍ ଦରକାର ପଡ଼ୁଛି। ଦେଖ, ଆମର ଲେବଲ୍ କ୍ରିଏଟ୍ ହେବା ପାଇଁ ଆମର ଏଇଠି କ'ଣ ୟୁଜ୍ ହେଇଛି? ଆମେ ପଢ଼ିଥିଲେ ଯେ ଲେବଲ୍ କମ୍ପୋନେଣ୍ଟ ୟୁଜ୍ ହେଉଛି ଆମର। ତ ଏଇଠି କ'ଣ ପ୍ରୋଗ୍ରାମିଂରେ ବି ଆମର କ'ଣ ଲେଖା ହେଇଛି? ଏଇଠି ଯେ ଲେବଲ୍ ଆମର ୟୁଜ୍ ହେଇଛି। ଦେଖ, ଏତିକି ଗୋଟେ ହିଁ ବକ୍ସ ଡିଜାଇନ୍ କରିବା ପାଇଁ ଆମକୁ ମିନିମମ୍ କେତେ କୋଡ଼୍ ଲେଖିବାକୁ ପଡ଼ିବ ନା 92 କୋଡ଼୍ ଆମକୁ ଲେଖିବାକୁ ପଡ଼ିବ। ବଟ୍ ନେଟବିନ୍ IDE କ'ଣ କରୁଛି? ଆମକୁ ବହୁତ ଇଣ୍ଟରାକ୍ଟିଭ୍ ପ୍ରପର୍ଟି ପ୍ରୋଭାଇଡ଼ କରିଦେଉଛି ଆଣ୍ଡ ତା ସହିତ ଆମର GUI component ବି ପ୍ରୋଭାଇଡ଼ ହେଇଯାଉଛି, ଯେଉଁ କମ୍ପୋନେଣ୍ଟସକୁ ଆମେ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରିପାରିବା। ଓକେ, ଦେଖ ଏଠି ସପୋଜ ଦେଖୁଛ ତୁମେ ରେଡ଼ିଓ ବଟନ୍। ସପୋଜ ରେଡ଼ିଓ ବଟନ୍କୁ ଏଠି କ୍ଲିକ୍ କର ଆଣ୍ଡ ଏଇଠି ଆଣିକି ଡ୍ରାଗ୍ କର। ଓକେ, ତ ସପୋଜ ମୁଁ ଏଇଠି ଆଣିଲି, ଡ୍ରାଗ୍ କଲି। ଦେନ୍ ଏଇଠି ତୁମେ କ'ଣ କରିପାରିବ? ଏଡ଼ିଟ୍ ଟେକ୍ସଟ। ମୁଁ ଏଇଠି କ'ଣ କଲି ନା GEN general ବୋଲି ଦେଲି। ଦେନ୍ ଆଉ ଗୋଟେ ଏଇଠୁ ବଟନ୍ କ୍ଲିକ୍ କଲି ଆଣ୍ଡ ଆଣିକି ସମାନ ଏଇ ଜାଗାରେ ହିଁ ମୁଁ ରଖିଲି। ଓକେ, ଦେନ୍ ମୁଁ ତାକୁ ଏଡ଼ିଟ୍ କଲି। ଏଡ଼ିଟ୍ ଟେକ୍ସଟରେ ମୁଁ କ'ଣ କଲି? ବଟନ୍ କ୍ରିଏଟ୍ କଲି। କ'ଣ ନା ଦେଖ, ଏଠି ଏଇଟା ମୁଁ ୟୁଜ୍ କରିଥିଲି ରେଡ଼ିଓ ବଟନ୍, ବଟ୍ ଏଇଠି ମୁଁ କ'ଣ କଲି ନା ଏଇ ବଟନ୍ ୟୁଜ୍ କରୁଛି। ସପୋଜ୍ ଏଇଠି ମୁଁ ଲେଖିବି ଲଗ୍ ଇନ୍। ଓକେ, ଦେଖ, ଡିଫରେଣ୍ଟ ଟାଇପ୍ ଅଫ୍ ବଟନ୍ ଦେଖ। ଦେନ୍ ମୁଁ ଏଇଠି ଆଉ ଗୋଟେ ଟୋଗଲ୍ ବଟନ୍କୁ ୟୁଜ୍ କରିବା। ଟୋଗଲ୍ ବଟନ୍ ଦେଖିବା କେମିତି ୟୁଜ୍ ହେଉଛି। ତ ମୁଁ ଏକ୍ଜାକ୍ଟଲି ଏଇ ଜାଗାରେ ମୁଁ ଆଣିକି ରଖିଲି ଟୋଗଲ୍ ବଟନ୍ ଆଣ୍ଡ ଏଠି ମୁଁ ଏଡ଼ିଟ୍ କଲି ଟେକ୍ସଟକୁ କ'ଣ ନା ଓକେ। ତ ଏଇ ଟାଇପ୍ର ଆମର ସବୁ ବଟନ୍ କ୍ରିଏଟ୍ କରାଯାଏ। ଓକେ, ତା ଦେଖ, ୟା ରିଲେଟେଡ୍ ଆମର କ'ଣ ଏଇଠି ଲେଖା ହେଇଛି ଦେଖ, ଯେ ରେଡ଼ିଓ ବଟନ୍ 1। ଓକେ, ଏଇଠି ଲେଖା ହେଇଛି ଆମର ଟୋଗଲ୍ ବଟନ୍, ଯେ ଟୋଗଲ୍ ବଟନ୍। ଏଇଠି କ'ଣ ଲେଖା ହେଇଛି? Radio button. ତ ଆମକୁ କ'ଣ ହେଉଛି, ଏତେ କୋଡ଼୍ ଆମକୁ ଲେଖିବାକୁ ପଡ଼େ ନାହିଁ। ଆମେ ଯେତେବେଳେ GUI component use କରୁଛେ, GUI କମ୍ପୋନେଣ୍ଟରେ ଆମକୁ ମ୍ୟାକ୍ସିମମ୍ କୋଡ଼୍ ଲେଖିବାକୁ ପଡ଼େନି। ଆମେ କ'ଣ କରିବା ନା ଡାଇରେକ୍ଟ ଏ ଯେଉଁ ସୁଇଙ୍ଗ କଣ୍ଟ୍ରୋଲ ପ୍ରୋଭାଇଡ଼ କରୁଛି କମ୍ପୋନେଣ୍ଟ, ଡାଇରେକ୍ଟ ଏ କମ୍ପୋନେଣ୍ଟ ୟୁଜ୍ କରିବା ଆଣ୍ଡ ଆମେ ପ୍ରୋଗ୍ରାମିଂ କରିବା। ଓକେ,